ପାବନଧାମ ନୀଳାଚଳ ଶ୍ରୀକ୍ଷେତ୍ରରେ ପାଦ ଦେଇ ଭକ୍ତଟିଏ ଶରଧା ବାଲିକୁ ମୁଣ୍ଡିଆ ମାରେ, ଧୂଳି କଣିକାଟିକୁ ନେଇ ମୁଣ୍ଡରେ ବୋଳେ। ତାପରେ ତରତର ହୋଇ ନିଜର ମନର କ୍ଲିଷ୍ଟକୁ ଦୂର କରିବା ପାଇଁ ଭକ୍ତଟିଏ ଧାଇଁଯାଏ କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ମହାପ୍ରଭୁଙ୍କ ପାଖକୁ। ବଡ଼ଦାଣ୍ଡରେ ଠିଆ ହୋଇ ନିଜର ହାତକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଟେକିଦେଇ ବଡ଼ ନେତକୁ ଚାହିଁ ଆଖିରୁ ଦୁଇ ଟୋପା ଲୁହକୁ ନିଗାଡ଼ି ଦେଇଥାଏ। କୋଟି କୋଟି ଭକ୍ତଙ୍କର ଭାବାବେଗ ସହିତ ଜଡ଼ିତ ମହାପ୍ରଭୁ ଏବଂ ତାଙ୍କର ବଡ଼ ଦେଉଳ। ସେହିପରି ବଡ଼ଦାଣ୍ଡରୁ ଟିକେ ଆଗକୁ ଗଲେ ଆଖି ଆଗରେ ପଡ଼େ ଅରୁଣ ସ୍ତମ୍ଭ ଏବଂ ଏହି ଦର୍ଶନର ଧାରାଟି ସୃଷ୍ଟି ହୁଏ ଶ୍ରୀମନ୍ଦିରର ସିଂହଦ୍ୱାରର ପ୍ରବେଶ ମାର୍ଗରେ ଥିବା ସୁଉଚ୍ଚ ଓ ଅତୀବ କାରୁକାର୍ଯ୍ୟ ଭରା ଦିବ୍ୟ ଅରୁଣ ସ୍ତମ୍ଭରୁ। କେଉଁ ଆଦି ଅନନ୍ତ କାଳରୁ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ଅନେକ ଘଟଣାର ମୂକସାକ୍ଷୀ ହୋଇ ଗୋଟିଏ ସ୍ଥାନରେ ଦଣ୍ଡାୟମାନ ହୋଇ ରହିଛି। ଦୂରରୁ ଦେଖିଲେ ଏହି ସ୍ତମ୍ଭଟି ବଡ଼ ଦେଉଳର ଜାଗ୍ରତ ପ୍ରହରୀ ରୂପେ ଦଣ୍ଡାୟମାନ ସଦୃଶ୍ୟ ଜଣାପଡ଼େ। କାଳିଆର ପ୍ରେମରେ ବନ୍ଧା ଭକ୍ତମାନେ ଅରୁଣ ସ୍ତମ୍ଭକୁ କୁଣ୍ଢେଇ ଅନେକ ଅକୁହା କଥାକୁ ବ୍ୟକ୍ତ କରିଥାନ୍ତି। କିନ୍ତୁ ଏବେ ଏକ ଯୁଗର ଅନ୍ତ ହେବାକୁ ଯାଉଛି। ଅରୁଣ ସ୍ତମ୍ଭକୁ ଆଉ ଛୁଇଁ ପାରିବେନି କାଳିଆର ଭକ୍ତ। ସରିଗଲା ଭକ୍ତର ସେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିବାର ଯୁଗ। ଅରୁଣ ସ୍ତମ୍ଭକୁ ଛୁଇଁବା ଏବେ ସାତ ସପନ ପାଲଟିଯିବ। ଅରୁଣ ସ୍ତମ୍ଭର ସୁରକ୍ଷା ଓ ଦୀର୍ଘସ୍ଥାୟୀ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ବଡ଼ ପରିବର୍ତ୍ତନ। ଭକ୍ତଙ୍କ ଆସ୍ଥା ବିଶ୍ୱାସର ପ୍ରତୀକ ରୂପେ ବିବେଚିତ ହେଉଥିବା ଅରୁଣ ସ୍ତମ୍ଭକୁ ଲୁହା ବାଡ଼ ଘେରି ରହିଥିଲା। ଏବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ କାଢ଼ି ପିତ୍ତଳ ବ୍ୟାରିକେଡ୍ ଲଗାଯାଇଛି। ଅରୁଣ ସ୍ତମ୍ଭର ସୁରକ୍ଷା ଓ ଦୀର୍ଘସ୍ଥାୟୀ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପରି ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ଭକ୍ତଙ୍କ ମହଲରେ ଗଭୀର ଅସନ୍ତୋଷ ଦେଖିବାକୁ ମିଳିଛି। ଯଦି ଆମେ ଇତିହାସକୁ ଅନୁଶୀଳନ କରିବା, ତେବେ ମାଦଳ ପାଞ୍ଜି ହିସାବରେ ଭୋଇ ରାଜା ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କ ଶାସନ କାଳରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ମରାଠା ଗୁରୁ ବ୍ରହ୍ମଚାରୀ ଗୋସାଇଁ ଅରୁଣ ସ୍ତମ୍ଭକୁ ଆଣି ସିଂହଦ୍ୱାର ସମ୍ମୁଖରେ ସ୍ଥାପନ କରିଥିଲେ। 1815 ମସିହା ଏପ୍ରିଲ 26 ତାରିଖରେ କଲିନ୍ ମାକେଞ୍ଜିଙ୍କ କଳାକାରମାନେ ପୁରୀ ସ୍ତମ୍ଭର ଏକ ରେଖାଚିତ୍ର ପ୍ରସ୍ତୁତ କରିଥିଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ତ୍ରୟମାସରେ କୋଣାର୍କରୁ ପୁରୀକୁ ଏହି ସ୍ତମ୍ଭକୁ ସ୍ଥାନାନ୍ତରିତ କରାଯାଇଥିଲା। ବୈଦିକ କାଳରୁ ସୂର୍ଯ୍ୟଙ୍କୁ ବିଷ୍ଣୁଙ୍କ ସହ ସମାନ ବୋଲି ଗ୍ରହଣ କରାଯାଏ। ତେଣୁ ପୁରୀର ବିଷ୍ଣୁ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ରଖିବା ଏହାକୁ ଯଥେଷ୍ଟ ଉପଯୁକ୍ତ ବୋଲି ଭାବି ଏହି ଅରୁଣ ସ୍ତମ୍ଭକୁ ପୁରୀରେ ସ୍ଥାନାନ୍ତରିତ କରାଯାଇଛି। ତେବେ ଅରୁଣ ସ୍ତମ୍ଭର ସୁରକ୍ଷା ପାଇଁ ଏପରି କରାଯାଇଥିବା ବେଳେ ପୁରୀକୁ ଆସୁଥିବା ଲକ୍ଷାଧିକ ଭକ୍ତ ଆଉ ଅରୁଣ ସ୍ତମ୍ଭକୁ ଛୁଇଁ ପାରୁନାହାନ୍ତି। ଏହାକୁ ନେଇ ଭକ୍ତ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଏହି ନିୟମକୁ ପରିବର୍ତ୍ତନ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛନ୍ତି ଅସଂଖ୍ୟ ଶ୍ରଦ୍ଧାଳୁ। Bureau report, MBC TV.